ଆତଙ୍କବାଦୀଙ୍କର ବର୍ବରୋଚିତ ଆକ୍ରମଣ ବିରୋଧରେ ଏକାଠି ହେଲା ସାରା ଦେଶ। ସର୍ବଦଳୀୟ ବୈଠକରେ ଏକ ସ୍ୱରରେ ନିନ୍ଦା। ବିହାର ମଧୁବନୀରୁ ମୋଦିଙ୍କର ଚେତାବନୀ, ଷଡ଼ଯନ୍ତ୍ରକାରୀଙ୍କୁ ପାତାଳରୁ ଖୋଜି ମାରିବୁ। ସେପଟେ ରାଷ୍ଟ୍ରପତିଙ୍କୁ ଗୃହମନ୍ତ୍ରୀ ଭେଟିବା ପରେ ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ନେଇ ବଢ଼ିଲା ଚର୍ଚ୍ଚା। ନିରୀହ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରି ପାନେ ପାଇବ ପାକିସ୍ତାନ। ବାଲେଶ୍ୱର ଇଶାଣୀ ଗାଁରେ ପ୍ରଶାନ୍ତ ଶତପଥୀଙ୍କର ଶେଷ ଶୋଭାଯାତ୍ରାରେ ସାମିଲ ହେଲେ ହଜାର ହଜାର ଲୋକ। ଆତଙ୍କବାଦ ବିରୋଧରେ ପଡ଼ିଲା ନାରା। ସେପଟେ କାନପୁର ଶୁଭମଙ୍କର ପତ୍ନୀ କହିଲେ, କେମିତି ରକ୍ତର ହୋଲି ଖେଳିଥିଲେ କାପୁରୁଷ। ପୁରୀରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳିଲେ ରାଜ୍ୟ ସରକାର। ତାଳବଣିଆରେ 6 ଲକ୍ଷ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ପିଏମ୍ ସୂର୍ଯ୍ୟଘର ଯୋଜନାର ଘୋଷଣା କଲେ। ସବସିଡି 2 ଲକ୍ଷ ସୁଭଦ୍ରା ହିତାଧିକାରୀଙ୍କର ଖାତାକୁ ଗଲା ଟଙ୍କା। ଏକାଧିକ ନୂଆ ପ୍ରକଳ୍ପର ଶୁଭାରମ୍ଭ। ରାଜଧାନୀରୁ ପୁଣି ନାବାଳକ ନିଖୋଜ। ଖେଳିବାକୁ ଯାଇ 6 ଦିନ ହେଲା ଫେରିନି ପଳାଶୁଣି ଅଞ୍ଚଳର ବିଜ୍ଞାନ ସାହୁ। 19 ତାରିଖରୁ ଅଭିଯୋଗ ହୋଇଥିଲେ ମଧ୍ୟ ଅନ୍ଧାରେ ବାଡ଼ି ବୁଲାଉଛି ପୋଲିସ। ଠାକୁରଙ୍କ ଭରସାରେ ପରିବାର, ଚଉରା ମୂଳେ ଦୀପ ଜାଳୁଛି ମା। ଏମିତି ବି ଆସେ ମୃତ୍ୟୁ। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଲିଫ୍ଟରେ ଚାପି ହୋଇ ଚାଲିଗଲା ମହିଳା ରୋଗୀଙ୍କର ଜୀବନ। ଫିମେଲ ମେଡିସିନ ୱାର୍ଡକୁ ନେବାବେଳେ ହଠାତ୍ ଉଠି ଯାଇଥିଲା ଲିଫ୍ଟ। ଅଳ୍ପକେ ବର୍ତ୍ତିଲେ ନାତି ଓ ବୋହୂ। ହସ୍ପିଟାଲ ପରିସରରେ ଉତ୍ତେଜନା, ପୋଲିସର ବୁଝାସୁଝା। ଯୁକ୍ତ 2 ରେଜଲ୍ଟ ଅପେକ୍ଷାରେ ଛାତ୍ରଛାତ୍ରୀ। ପାସ୍ କରାଇଦେବା ସହିତ ମାର୍କ ବଢ଼ାଇବା ପାଇଁ ପିଲାଙ୍କୁ ଆସୁଛି ଫେକ୍ କଲ୍। ଟଙ୍କା ମାଗୁଛନ୍ତି ଠକ, ଚିନ୍ତାରେ ଅଭିଭାବକ। ଗଞ୍ଜାମ ଥାନା ଲିଖିତ ଅଭିଯୋଗ କଲେ ଛାତ୍ରୀଙ୍କର ପରିବାର। ସିଏଚ୍ଏସ୍ଇ କହିଲା, କେହି ବଢ଼ାଇ ପାରିବେନି ନମ୍ବର। ଫେକ୍ ଫୋନ୍ ଆସିଲେ ପୋଲିସକୁ ଜଣାଇବା ପାଇଁ ପରାମର୍ଶ। ଖବର ବାଜିବା ପରେ ପ୍ରଶାସନର ଚେତା ପଶୁଛି। ସଂରକ୍ଷିତ ଜଙ୍ଗଲରେ କୋଇଲା ଚୋରି ଚାଲିଥିବା ସତକୁ ମାନିଲା ବନ ବିଭାଗ। ଜାମକାନି ରିଜର୍ଭ ଫରେଷ୍ଟରେ ଖଣି ବିଭାଗର ରେଡ୍। ଜବତ ପାଇଁ ଗୋପାଳପୁର ରେଞ୍ଜରଙ୍କର ଚିଠି। ସୁନ୍ଦରଗଡ଼ ଡିଏଫ୍ଓଙ୍କର ଦମ୍ଭୋକ୍ତି, ତ୍ରୁଟି ବାହାରିଲେ ହେବ କାର୍ଯ୍ୟାନୁଷ୍ଠାନ। ନକ୍ସଲଙ୍କ ବିରୋଧରେ ବଡ଼ ଅଭିଯାନ। ଛତିଶଗଡ଼ ସୀମାବର୍ତ୍ତୀ ଜଙ୍ଗଲରେ ଚାଲିଛି ବଡ଼ ସର୍ଜିକାଲ ଷ୍ଟ୍ରାଇକ୍। କୁଖ୍ୟାତ ମାଓନେତା ହିଡମା ଏବଂ ସହଯୋଗୀଙ୍କୁ ଘେରି ରହିଛନ୍ତି 20,000 ଯବାନ। ବାୟୁସେନାର ଲଢୁଆ ହେଲିକପ୍ଟର, ଅତ୍ୟାଧୁନିକ ଡ୍ରୋନ୍ କ୍ୟାମେରା ନିୟୋଜିତ।